ହାଇ ଫ୍ରେଣ୍ଡ, ସବୁଦିନ ଭଳିଆ ଆଜି ବି ସେମିତି ବହୁତ ସାରା କାମ ଅଛି। କାମ ଟୋଟାଲି ସରିବାର ନାହିଁ। ଆଉ 3-4 ଦିନ ହେଲା କାମରେ ପୁରା ବ୍ୟସ୍ତ ରହୁଛି। ଆଉ ଘର କାମ କି ବାହାର କାମ, ଆଜି ବି ସେମିତି କାମ ଅଛି। ଚାଲନ୍ତୁ, ଏବେ ଘର ଭିତର କାମ ଯାହା ବି ଅଛି ସବୁ କରିବାର ଅଛି, ସବୁ ପୋଛାପୋଛି କରିବାର ଅଛି। ତ ଚାଲନ୍ତୁ, ଏବେ ଘର କାମ ଷ୍ଟାର୍ଟ କରିଦେବା। ଆଉ ତାପରେ ବି ରୋଷେଇ ବି କରିବାର ଅଛି। ଆଉ ସକାଳୁ ମୁଁ ଆଜି ବି କେହି ନାହାନ୍ତି ଘରେ, ବାପା ପୁଅ ସମସ୍ତେ ଦୋକାନକୁ ପଳେଇଲେଣି। ଆକ୍ଚୁଆଲି ଆଜି ମୁଁ ଭୋର 4ଟା, 4:30, ଭୋର 4:30ରେ ଉଠିଛି, କାହିଁକିନା ବାପା ଯିବେ ମାଇନ୍ସ ନା, ତ ତାଙ୍କ ପାଇଁ ରୋଷେଇବାସ କଲି, ଭଜା ଭାଜିଲି ଆଉ ତାଙ୍କ ଟିଫିନ୍ ସଜାଡ଼ିଲି। ତାପରେ ସେ ନେଇକି ଗଲେ। ମୁଁ କ'ଣ ଟିକେ କରିକି ଖାଇଲି, ପୁଅକୁ ଦେଲି, ସେ ବି ଖାଇଲା। ବଡ଼ ସାନ ଗଲା ତାର ଦୋକାନକୁ ଆଉ ବଡ଼ ତାର ବିଲକୁ ଯାଇଛି। ମୁଁ ଯାଉଛି ଘର ଭିତରେ କ'ଣ କାମ କରିବି। ଚାଲନ୍ତୁ ଏବେ ଚାଲନ୍ତୁ ଯିବା, ଆଗ ରୋଷେଇ କରିଦେବା। ତ ମୁଁ ଏଇଠି ଭାତ ବସେଇ ଦେଇଛି, ତ ଭାତଟା ବସୁଥାଉ। ଭାତ ବସେଇ ଦେଇକି ଯାଉଛି କ'ଣ ପୋଛାପୋଛି କରିବି। ଓହୋ, କି ଧୂଆଁ! ତ ଝାଳ ମଟି ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି। ଆଉ ମୁଁ ତ ଭାତ ବସେଇ ଦେଇଛି, ଆଉ ଖରା ହେଇଯିବ ନା, ଭାତ ନ ବସେଇଲେ ହେବନି। ତ ଭାତଟା ଏଠି ବସିଥାଉ, ମୁଁ ଯାଉଛି ଭିତରେ କ'ଣ ପୋଛାପୋଛି କରିବି ଆଲମାରି। ଆଉ ଚାଲନ୍ତୁ। ଭାତ ହେଲାଣି କି ନା ନାହିଁ ଦେଖିବା। ବଡ଼ଉ, ଦେଖିଲୁ ଭାତ ହେଲାଣି କି ନାହିଁ? କ'ଣ ଟାଣ ହେଇଛି? ହଉ, ଆଉ ଟିକେ ହଉ। ଆଉ ଜଳିବନି? ହଉ, ବାହାର କରିଦେ, ଥାଉ ସେତିକି ଜଳି ଯାଉନି। ମାନେ ଭାତ ମୋତେ ଦେଖି ଆସିନି, ସେଥିପାଇଁ ମୁଁ ବଡ଼କୁ ଡାକୁଛି ଭାତ ଦେଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଯିବା ଖଡ଼ା ଦି ଗଛ ଆଣିବା, ଡାଲମା କରିବା, ରୋଷେଇବାସ ଆରମ୍ଭ କରିବା। ଓହୋ, ଧଇଁ ସଇଁ ଧଇଁ ସଇଁ କଣ ହେଇଯାଉଛି। ଖଡ଼ା ଜଙ୍ଗଲରେ ପଇଛି। ଚାଲ।
କେଉଁ ଖଡ଼ା ନେବି ଜାଣିପାରୁନି। ଏଇ ଖଡ଼ା ନେବା। ଗୋଟେ ଖଡ଼ା ଥାଉ, ଡାଲମା କରିବା ନା, ସେଥିପାଇଁ ଗୋଟେ ଖଡ଼ା କାଫି।
ଦେଖନ୍ତୁ କେତେ ବଡ଼ ବଡ଼ ଭେଣ୍ଡି ଗଛ, ମାନେ ସିଏ ମୋଠୁ ଆହୁରି ଉଞ୍ଚା। ଆମେ ତାକୁ ଖାଇବୁ, କିନ୍ତୁ ସିଏ ମୋଠୁ ଆହୁରି ଉଞ୍ଚା। ଆଲୋ ପୋକ ଥିବ ଲୋ ମା, ପୋକ ଥିବ ଶ୍ୟାମଳା। କେତେ ଉଞ୍ଚା ଦେଖନ୍ତୁ। ଖରା ହେଉଛି, ଚାଲ ପଳେଇବା। ଚାଲ ଯିବା, ଏବେ ରୋଷେଇ ଆରମ୍ଭ କରିବା। ଭାତ ତ ହେଇଗଲାଣି, ଡାଲମା ବସେଇବା। ସକାଳୁ ତ ମୁଁ ଭଜାଭଜି କରିଦେଇଛି, ଖାଲି ଡାଲମା ବସେଇବା। ଆଉ ଡାଲମା କରିବା ତ ଆଉ ଖାଲି ଟିକେ ମିକ୍ସ କରିବା। ମିକ୍ସ ଖଡ଼ାଟା ପକେଇଲେ, ଏଇଟା ମିଠା ଖଡ଼ା, ଖଡ଼ାଟା ପକେଇଲେ ଟିକେ ଟେଷ୍ଟ ଲାଗିବ। କି ଖରା! ତମ ବାଇରୁ ଚୋରି କରିକି ଆଣିଛି ହେରି। ମେଘ ପଳେଇ ଆସିଲା। ହଁ ବା, ଯିବା ଛାତ ଉପରକୁ, ସବୁ ଯାହା ସବୁ ଶୁଖୁଛି ତୋଳି ଆଣିବା। ଚାଲ, ଗୋଟେଇ ପୋଟେଇକି ରୋଷେଇବାସ ଖାଲି କରିବା କଥା। ଆଉ ଦେଖନ୍ତୁ, ମେଘ ଘୋଟି ଆସିଲା। ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ତ ଡାଲମାଟାକୁ ମୁଁ ଏଠି ବସେଇ ଦେଇକି ଯାଇଥିଲି ଆଣିବା ପାଇଁ, ଖଡ଼ା ଆଣିବା ପାଇଁ ଯାଇଥିଲି।
ଛୁଇଁ, ଖଡ଼ା, ବାଇଗଣ, ଟମାଟୋ, ଜହ୍ନି, ଝୁଡ଼ୁଙ୍ଗ, ଆଳୁ। ବାକି ଗୋଟେ ଜିନିଷ କମି ରହିଲା, ଆଉ ଏଇଟା ଗୋଟେ ପୋଟଳ, ଆଉ କ'ଣ ଗୋଟେ କମି ରହିଲା, ବୋଇତାଳୁ।
ରୋଷେଇ ଏବେ ସରିଲା। ଚାଲନ୍ତୁ ଫ୍ରେଣ୍ଡ, ରୋଷେଇ ଏବେ ସରିଲା ଆଉ ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ଏବେ ଯିବା ଛାତ ଉପରକୁ ତୋଳିକି ଆଣିବାରେ। ବର୍ଷା ଉଠେଇଛି ନା, କେଉଁ ମୁହୂର୍ତ୍ତରେ ହେଇଯାଇପାରେ। ତୁ ଯିବୁ ଛାତକୁ? ହଉ I, ମୋତେ ହଇରାଣ କରିବୁନି, ପଡ଼ିବୁ ଦେଖିକି। ଦେଖିକି ଚାଲ ଆଗରେ ତୁ। ଓହୋ, କି ଖରା! ସପ ତିନିଟା ଶୁଖୁଛି, ତିନିଟା। ସେ ସପ ତିନିଟା ଏତେ ଓଜନ ଯେ ମାନେ କହିବାର ନାହିଁ। ଶୁଖିଗଲାଣି, ଚାଲ ବି ତୋଳିଦେବା। ଯାନି ଇଆଡ଼େ ଘରକୁ ଚାଲ, ତୋଳିଦେବା। ହେଲେ ମେଘ ଆସିଲା ଅନ୍ଧାର କରିକି। ଗୋଟେ ଦେ, ଗୋଟେ ଦେ ଭାଇ।
କଣ ଗୋଟେ ଯାଉଛି ସାପ ନେଇ, ସାପର ଚିହ୍ନ ଉଡଉଛି।
ସେ ସପୋର୍ଟ କରୁ, ଚିନା ମାକୁ ସପୋର୍ଟ କରୁଛି। ମିକି, ଉଠୁ, ଯା ଧୀରେ ଧୀରେ, ଏଇଟା ପକେଇବା ତଳେ। ଏ ଚାଲ। ଓହୋ ଭଗବାନ, କି ଗରମ, କି ଝାଳ ନା, ମରିଯିବ ଏଇ ଯୋଉ ଗରମ ହେଉଛି ପ୍ରଭୁ। ମିକି, ଦେଖେ, ବହୁତ ଗରମ ହେଉଛି। ସେଇପରି ଟିକେ। ମା, କ'ଣ କହିଲୁ? ଏମିତି କୁହନ୍ତିନି ଲୋ ମା।
ମା ଗୋଟେ ଡାକୁଛୁ।
ଆଉ କ'ଣ ଡାକିବି?
ମିକି ଡାକୁନୁ।
ନା, ମୁଁ ତୁ ମା ହବୁ ମୋର, ତୁ ମା ହବୁ ମୋର।
ହଁ, ମା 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 ଡାକୁଛୁ।
ତୁ ମା, ତୁ ମୋ ମା ହେଲେ କ'ଣ ଅସୁବିଧା?
ମା ଅସୁବିଧା ହଉଛି।
କ'ଣ ଅସୁବିଧା ହଉଛି କହ? ତୁ ମୋ ମା ହେଲେ କ'ଣ ଅସୁବିଧା ହଉଛି କହ?
ସିମ୍ପଲ।
କ'ଣ ସିମ୍ପଲ?